ତେଣୁ ବନ ବିଭାଗ ତରଫରୁ ଯେଉଁ ସୁରକ୍ଷା କର୍ମୀ ସେଠି ଅଛନ୍ତି, ସେମାନେ ହିଁ ସେଇଟା ଠିକ୍ ଭାବରେ କରିବା ଦରକାର ଏବଂ ସେମାନେ କହିପାରିବେ କ'ଣ ଏଇଟା। ଏଇ ଯେଉଁ କଇଁଛ ମରିଛନ୍ତି, ସେଇଟା ପ୍ରକୃତରେ ଯେଉଁ ଆମେ ମିଡ଼ିଆରୁ ଦେଖୁଛୁ, ଟିଭି ପେପରରୁ, ସେଇଟା ପ୍ରକୃତରେ ସେଇଟା କେମିତି ମରିଛନ୍ତି, କି ରାତିରେ କିଏ ଯାଇକି ମାରି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି, କି କିଏ ଗୋଟେ କି ବିଲୁଆ କୁକୁର ବା ଅନ୍ୟ ହିଂସ୍ର ଜନ୍ତୁ ତାକୁ ମାରିଛନ୍ତି, ସେଇଟାକୁ ଦେଖି ନଜର କରିବା କଥା ପ୍ରକୃତ ଘଟଣାଟା କ'ଣ।
ଶୁଣାଯାଉଛି ବହୁତ ରାଜନଗର, କେନ୍ଦ୍ରାପଡ଼ା ରାଜନଗରରେ ବହୁତ କଇଁଛ ଚାଲାଣ ହେଉଛି, କଇଁଛ ଧରୁଛନ୍ତି, କଇଁଛ ଧରିକି ଚାଲାଣ ହେଉଛି, ସାରା ଓଡ଼ିଶାରେ ଚାଲାଣ ହେଉଛି।
ସେଇଟା ସତ୍ୟାସତ୍ୟ ଜାଣିବାକୁ ପଡ଼ିବ, ସେଇଟା ରାଜନଗରରୁ ଆସୁଛି କି ସେଠୁ ଆସୁଛି। ତ ଚାଲାଣ ହେବା କଥା ତ ଆମେ କହିପାରିବୁନି, ଯାହା ମିଡ଼ିଆରେ ଦେଖୁଛୁ।
ଦଲାଲ କିଛି ଅଛନ୍ତି, ରାଜନଗରରେ ଦଲାଲ ଅଛନ୍ତି, କଇଁଛ ଚୋରି କରୁଛନ୍ତି, କ'ଣ ଇଏ କରୁଛନ୍ତି।
ସେଇଟା ସେଇଥିପାଇଁ ତ ସେଇ କଥା କୁହାଯାଉଛି, ସେ ଯେଉଁ ଚୋରି କରିବା ହେଉ ବା ଦଲାଲ ଅଛନ୍ତି, ସେଇଟା ପ୍ରକୃତରେ କେତେ ସତ୍ୟ ଏବଂ ସେଇଟା ହେଉଛି ଯଦି ସେଇଟା ବନ ବିଭାଗର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ଯେହେତୁ ବିଶ୍ୱ ଦରବାରରେ ଆମର ଭିତରକନିକାଟା ପ୍ରସିଦ୍ଧ ଲାଭ କରିଛି, କଇଁଛ ଅଣ୍ଡା ଦେବା, ସେଠି ବସବାସ କରିବା, ତାଙ୍କ ପରିବେଶ ପାଇଁ ସେଇଟା ଉପଯୁକ୍ତ ପରିବେଶ, ସେମାନେ ରହୁଛନ୍ତି। ତେଣୁ ଆମକୁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ତା ପ୍ରତି ଧ୍ୟାନ ଦେଇଛନ୍ତି, ବହୁତ ବହୁତ ଟଙ୍କା ବି ଖର୍ଚ୍ଚ ହେଉଛି। ତେଣୁ ସେମାନେ ଏଇଟାକୁ ସଠିକ୍ ଭାବରେ ସେଇଟାକୁ ପରିଚାଳନା କରିବେ ତାଙ୍କ ସୁରକ୍ଷା ପାଇଁ। ଏହା ହେଉଛି ଆମର କଥା।
କେନ୍ଦ୍ରାପଡ଼ାରେ ବହୁତ ହେଭି ୱେଟ୍ ନେତା ସବୁ ଅଛନ୍ତି।
ତ ପରିବେଶ ଯେଉଁ ଆମର ବିଭାଗ ଅଛି, କ୍ଲାଇମେଟ୍ ବିଭାଗ, ଫରେଷ୍ଟ ବିଭାଗ ହେଉ ବା ଆମର ଭିତରକନିକା ବି ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା, ସେଇ ଭିତରକନିକା ଭିତରେ ଏସବୁ ଆସୁଛି, ସାତଭାୟା, ଗହିରମଥା। ତେଣୁ ଏଇଟା ଦେଖିବାକୁ ଗଲେ ଏଇଟାକୁ ଆମକୁ ନେତାମାନେ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ସରକାର ଦଳର ଅଫିସର ହୁଅନ୍ତୁ, ସମସ୍ତଙ୍କ ଏଥିପ୍ରତି ନଜର ଦେବା ଦରକାର। ସେଠି ତାପରେ ବିଭିନ୍ନ ମିଟିଂ, ଯଜ୍ଞ ଏବଂ ଅନ୍ୟାନ୍ୟ ସବୁ ରାଜନୈତିକ ସମାଗମ ବି ହେଉଛି। ତେଣୁ ସେଗୁଡ଼ାକୁ ବି ଦେଖି କଣ୍ଟ୍ରୋଲିଂ କରିବା ଦରକାର, କେତେ ଦୂର ସେଟାକୁ ତାର ପରିବେଶ ପ୍ରତି ସୁରକ୍ଷା ରହିବା ଦରକାର ଏବଂ ସେମାନଙ୍କୁ ସେଇ ପ୍ରତି ଚିନ୍ତାଧାରା ଏବଂ ତାଙ୍କ ପ୍ରତି ସେଇଭଳିଆ ଧାରଣା, ସମ୍ୟକ ଧାରଣା ଏବଂ କିଛି ଲୋକମାନଙ୍କୁ କିଛି ସବୁ ବିଷୟରେ ଅବଗତ କରାଇବା ଦରକାର ସରକାରଙ୍କ ତରଫରୁ।
କେନ୍ଦ୍ରାପଡ଼ାରେ ବହୁତ ଲୋକ ଅଛନ୍ତି ରାଜକନିକା କରି ରାଜନୀତି କରନ୍ତି, ଲୋକ ମିଡ଼ିଆର ଆଗ ଆସନ୍ତି, କିନ୍ତୁ ରାଜକନିକାର ଉନ୍ନତିକରଣ ପାଇଁ କିଛି
ରାଜକନିକା ତ ରାଜନଗରଠାରୁ ଅଲଗା, କିନ୍ତୁ ସେ ଯେହେତୁ ରାଜନଗର ରାଜକନିକା ସେଇ ଯେଉଁ ଗୋଟିଏ ରେଞ୍ଜ, ସେଇଟା ଆମର ଯେଉଁ ଯଦି ଦେଖିବା ଆମେ ଭିତରକନିକା ଯେଉଁ ଆମର ଲୁଣା ଜଙ୍ଗଲ ହିସାବ କଥା କହିବା, ସେଇଟା ରାଜକନିକା ରାଜନଗର ଗୋଟିଏ ଆମର। ତ ସେଇଟାକୁ ରାଜନୀତି କରିବା ଏଇଟା ଠିକ୍ ନୁହେଁ। ଏଇଟା ହେଉଛି ଗୋଟେ ଆମର ଓଡ଼ିଶାର ସୁନାମ ରହିଛି ବା ଆଗକୁ ଆହୁରି ରହିବ, ପର୍ଯ୍ୟଟନ କ୍ଷେତ୍ରରେ ବି ବିକାଶ ହେବ ସେଠି ଏଇ ଆମର ଭିତରକନିକା ରାଜନଗର ପାଇଁ। ତେଣୁ ସେ ଆଡ଼କୁ ଦୃଷ୍ଟି ରଖିବା ଦରକାର, ଯେଉଁଠି ବିଶ୍ୱର ଆଖି ଅଛି ରାଜନଗର ଉପରେ, ତାକୁ ଆମେ ଆଖି ରଖିକି ଆମର ଡେଭଲପମେଣ୍ଟ କରିବା ଦରକାର। ସେଠି ଅନ୍ୟାନ୍ୟ ଜିନିଷ ଏଠି ମାନେ ପଶିବା ଉଚିତ ନୁହେଁ।